ମରଣାନ୍ତକ ଆକ୍ରମଣ, ଧାରୁଆ ଅସ୍ତ୍ରରେ ମହିଳାଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଘଟଗାଁ ଥାନା ସୀତାବିଞ୍ଜ ଅଞ୍ଚଳରୁ ଆସିଛି ଏଭଳି ଖବର। ଗୁରୁତର ମହନ୍ତି ନାୟକ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘରେ କେହି ନଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ଯୋଗେଶ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, କଣ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସାମ୍ନାକୁ ଆସୁଛି? କାହିଁକି ମହିଳା ଜଣଙ୍କୁ ଆକ୍ରମଣ କରାଗଲା?
ତେବେ ମନୋଜ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଘଟଣା ଆମେ ବର୍ତ୍ତମାନ ଦେଖାଉଛନ୍ତି ତାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। କାରଣ ଯେହେତୁ ମହିଳାଙ୍କ ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଅଛନ୍ତି ଏବଂ କୌଣସି କଣ ହେଇଛି ଘଟଣା ଏବଂ କିଏ କରିଛି, କାହିଁକି କରିଛି, ସେ ବିଷୟରେ କୌଣସି ବି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରଖିପାରିନାହାନ୍ତି। ତେବେ ଯାହା ଆମେ ଦେଖିଛୁ ଯେ ମହିଳାଙ୍କର ଯିଏ ସ୍ୱାମୀ ଅଛନ୍ତି ସିଏ ତାଙ୍କୁ ମେଡିକାଲକୁ ଧରିକି ଆସିଥିଲେ। ତେବେ ସ୍ୱାମୀଙ୍କ ସହିତ ଯାହା ଆମେ କଥାବାର୍ତ୍ତା ହେଇଥିଲୁ, ସ୍ୱାମୀଙ୍କ କହିବା କଥା ସେ ଗତକାଲି ତାଙ୍କ ଝିଅ ଯୋଉଠି ବାହା ହେଇଛି ତାଙ୍କ ଝିଅ ଘରକୁ ଯାଇଥିଲେ ଏବଂ ଯେତେବେଳେ ସକାଳୁ ଆସି ସେ ପହଞ୍ଚିଲେ ହଉଛି ଦେଖିଲେ ଯେ ତାଙ୍କ ସ୍ତ୍ରୀଙ୍କର ଏପରି ଅବସ୍ଥା ହେଇଛି। ତେବେ ଆମେ ସେତେବେଳେ ପ୍ରଶ୍ନ କରିଥିଲୁ ଯେ ଘରେ ଆଉ କିଏ ଥିଲେ। ତେବେ ଘରେ ତାଙ୍କର ଜଣେ ନାବାଳକ ପୁଅ ଥିଲା ଯିଏକି ଘର ଭିତରେ ଶୋଇଥିଲା ଏବଂ ମହିଳା ଛଟପଟ ଅବସ୍ଥାରେ ଘର ବାହାରେ ପଡିଥିଲେ। ତେବେ ଏ ଘଟଣା କିଏ ଘଟେଇଛି ଏବଂ କାହିଁକି ଘଟେଇଛି ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରିନି। ତେବେ ଯାହା ଆମ ପାଖରେ ସୂଚନା ଅଛି, ପୋଲିସ ନିଜ ପକ୍ଷରୁ ଯାଇ ଘଟଗାଁ ମେଡିକାଲରେ ପହଞ୍ଚି ମହିଳାଙ୍କୁ ଦେଖିବା ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି ଏବଂ ସ୍ୱାମୀକୁ ପଚରାଉଚରା କରିଛି। ମନୋଜ।
ଯୋଗେଶ, ପୂର୍ବରୁ କାହା ସହିତ ସେମାନଙ୍କର ଶତ୍ରୁତା ଥିଲା କି? ପରିବାର ତରଫରୁ କାହାକୁ ସନ୍ଦେହ କରାଯାଉଛି କି?
ନାଇଁ ମନୋଜ, ଯାହା ତ ବର୍ତ୍ତମାନ ସବୁଠୁ ଗୋଟେ ବଡ କଥା ଯୋଉ ଆମର କିଛି ଗୁଜବ ଉଠୁଛି, ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି, ବିଭିନ୍ନ ଜାଗାରେ ତଣ୍ଟି କଟା ହଉଛି, ତ ଆମେ ଯାହା ତାଙ୍କ ସ୍ୱାମୀଙ୍କ ସହିତ କଥା ହଉଥିଲୁ, ସିଏ ସେ ଦିଗକୁ ନଉଛନ୍ତି ଜିନିଷ ଯେ ତାଙ୍କର କେହି ଶତ୍ରୁ ନଥିଲେ ଏବଂ କିଏ ଅଜଣା ଲୋକ ଆସି ମହିଳାଙ୍କର ତଣ୍ଟି କାଟିଛି, ତାଙ୍କ କହିବା କଥା ଏଇଆ ଥିଲା। କିନ୍ତୁ ଯାହା ପୋଲିସର କହିବା କଥା, ପୋଲିସ ସହିତ କଥା ହଉଥିଲୁ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କିଏ ଗୋଟେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଆକ୍ରମଣ କରିଥାଇପାରେ। ମନୋଜ,
ବହୁତ ବହୁତ ଧନ୍ୟବାଦ ଯୋଗେଶ। ଯୋଗେଶ ପଣ୍ଡା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଘରେ କେହି ନଥିବା ବେଳେ ମହିଳାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। କିଏ କାହିଁକି ମହିଳାଙ୍କ ତଣ୍ଟିକୁ ଏଭଳି ଭାବେ କାଟିଲା ଏବଂ ଏଭଳି ଭାବେ ଆକ୍ରମଣ କଲା ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ ଏବଂ ପରିବାର ଲୋକେ ମଧ୍ୟ ସେଭଳି କାହାକୁ ସନ୍ଦେହ କରୁନାହାନ୍ତି। କିନ୍ତୁ ଆକ୍ରୋଶମୂଳକ ଭାବେ ଏହା କରାଯାଇଥିବା କୁହାଯାଉଛି ଏବଂ ଯାହା ସେଠି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ଯେଭଳି ସୋସିଆଲ ମିଡିଆରେ ଗୋଟେ କଥା ଭାଇରାଲ ହେଉଛି ଯେ ତଣ୍ଟି କାଟି ଦେଉଛନ୍ତି କିଏ ଆସିକି, ସେଭଳି ଗୋଟେ ଭୟର ବାତାବରଣ ସେଠି ମଧ୍ୟ ରହିଛି। କିନ୍ତୁ ପୋଲିସ ଏ ସମଗ୍ର ଘଟଣାର ତଦନ୍ତ ଜାରି ରଖିଛି।